ନ ହେଇ ମୋ ସହିତ ଚାଲ, ନହେଲେ ଶାଲିର ଟେଣାଟା ଖୋଲିଦେବେ। ଚାଲ।
ଛାଡ଼ କହୁଛି।
ଆରେ ଶଳା ବୁଢା, ଆଜି ଏ ଜଗା ଦାଦା ସାମ୍ନାକୁ ଆସନା। ଏଇଟା ଆଜି ଅମଣିଷ ପଶୁ ପାଲଟି ଯାଇଛି। ତା ସାମ୍ନାକୁ ଯିଏ ଆସିବ ତାକୁ ମୁଁ ମାରିଦେବି ରେ।
ଏ ଭାଇମାନେ, କିଏ କୋଉଠି ଅଛ? ମୋ ଝିଅଟାକୁ ଉଦ୍ଧାର କର, ଜଗା ଦାଦାଟା ଉଠେଇ ନେଇଯାଉଛି। ଏ ଭାଇମାନେ, ମୋ ଡାକ ତମ କାନକୁ ଶୁଭୁଛି ନା ନାହିଁ? ତାକୁ ଉଦ୍ଧାର କର।
ଏବେ ଡାକ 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 ଡାକ, ଚିତ୍କାର କରି ସମସ୍ତଙ୍କୁ ଡାକ। କେହି ଶୁଣିବେନି ରେ ବୁଢା, କାହିଁକି ନା ଜଗା ଦାଦା ସାମ୍ନାକୁ ଆସିବାକୁ ସମସ୍ତେ ଭୟ କରିବେ। ଏ ଶାଲି, ଯା।
ମୁଁ ତ ଭାବିଥିଲି ସେଦିନ ମୋ ପାଖରେ ଏତେ କଥା ଶୁଣି ସାରିବା ପରେ ତମେ ପରିବର୍ତ୍ତନ ହେଇଯାଇଥିବ, ତମ ମଣିଷ ପଣିଆ ଜାଗି ଉଠିଥିବ। ହେଲେ ମୁଁ ଦେଖୁଛି ତମ ଅମଣିଷ ପଣିଆଟା ବଢି ଚାଲିଛି।
ସେଥିପାଇଁ ମୁଁ ଦାୟୀ ନୁହଁ, ଦାୟୀ ହଉଛି ଏ ସମାଜ। କାହିଁକି ନା ରାବଣକୁ ରାମ ନୁହଁ, ରାମକୁ ରାବଣ କରିବା ପାଇଁ ଲାଗି ପଡୁଛି। ଆଉ ଯଦି ମୁଁ ରାମ ହେବି କାହା ପାଇଁ?
ତମେ କିନ୍ତୁ ବୁଝିପାରୁନ ଜଗା, ଆଖିରେ କଳା ଚଷମା ବି ଦୁନିଆଟାକୁ ଦେଖିଲେ ଦୁନିଆଟା କଳା ଦେଖାଯାଏ ସତ, କିନ୍ତୁ ପ୍ରକୃତରେ ଦୁନିଆଟା କଳା ନୁହେଁ। ଏ ଦୁନିଆରେ ଏମିତି କିଛି ମଣିଷ ଅଛନ୍ତି ଯାହାକୁ ତମେ ଅନୁସରଣ କରିପାରୁନ।
ଭୁଲ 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 ଭୁଲ, ଏକଦମ ଭୁଲ କହୁଛୁ। ଏ ସମାଜରେ ଧୋବ ଧବଳିଆ ପୋଷାକ ପିନ୍ଧି ନିଜକୁ ଭଦ୍ର ଲୋକ ବୋଲାଉଥିବା ସବୁ ଶଳା ଗୋରା ଭଦ୍ର ଲୋକ ନୁହନ୍ତି। ଏ ଅନନ୍ୟ, ସବୁ ଶଳା ଗୋଟାଏ ଗୋଟାଏ ନକ।
ଆଉ ତମେ କଣ କହୁଛ? ତମେ ଯୋଉଟା କହୁଛ ସେଇଟା ଠିକ।
ଆଲୋ, ମୁଁ ଯାହା କଲେ ଠିକ କଣ ଭୁଲ କଣ? ଆଲୋ, ତତେ ଏଠୁ ଉଠେଇ ନେଲା ପରେ ମତେ 5 ଲକ୍ଷ ଟଙ୍କା ମିଳିବ। ଆଉ ଚାଲ ବା।
ଆରେ ମା, ଏ ମା, ତୁ ଯେତେ ଶୀଘ୍ର ପାରୁଛୁ ଏ ଘର ଏଇଠୁ ପଳେଇ ଯା। ମୁଁ ଏ ଶଳାଟାକୁ ସମ୍ଭାଳୁଛି। ଯା ମା, ଯା ତୁ।
କହିଲୁ ବେ ବୁଢା, ତୁ ଶଳା ମତେ ସମ୍ଭାଳିବୁ, ଏ ଜଗା ଦାଦାକୁ ସମ୍ଭାଳିବୁ? ମୁଁ ମାରିଦେ ଶଳାର ତଣ୍ଟି ଚିପି ଶଳାଟାକୁ ମୁଁ।
ମୁଁ ବାପାଙ୍କୁ ମାରୁନି, ବାପାଙ୍କୁ ମାରୁନି।
ଏଇ, ଭଲରେ କହୁଛି, ମୋ ସହିତ ଚାଲ। ଏଇ, ବେଶୀ ନଖରାମି ଦେଖାନି, ଚାଲ।
ଜଗା,
ଏ ଭାଇମାନେ, ଏ ଭାଇମାନେ, ରକ୍ଷା କର ମୋ ଝିଅକୁ, ଜଗା ଦାଦାଟା ତାକୁ ଉଠେଇ ନେଇଯାଉଛି। ଏ ଭାଇମାନେ, ଉଦ୍ଧାର କର, ମୋ ଡାକ ତମ କାନକୁ ଶୁଭୁଛି ନା ନାହିଁ? କେହି ଶୁଣିବେନି, କେହି ଶୁଣିବେନି। ମୁଁ ଯିବି ପୋଲିସ ଷ୍ଟେସନ ଯିବି। ପୋଲିସ ବାବୁ।
କାହିଁକି ଜଗା? ହେ କଣ ପାଇଁ, ହେ କଣ ପାଇଁ ମତେ ଏଠି ଉଠେଇ ଆଣିଛ? ଏ କି ସର୍ବନାଶ କରିଛି ମୁଁ ତମର? ଆରେ ବାବା, ମୋ ଦୋଷ କଣ? ଜଗା, ତମକୁ କଣ ଶୁଭୁନି? ଶୁଭୁନି ତମକୁ?
ମୋ ମାଲିକ ଆଇଲେ ଦୋଷ କହିବ ବେ। ଚୁପ୍, ବାହାରି ଯାଅ। ଆଇଲା କେନ ଦୋଷ କଣ?
ମାଲିକ ତମକୁ ସେତେବେଳଠୁ ପଚାରୁଛି, ମୋ ଦୋଷ କଣ ମତେ କୁହ।
ଦୋଷ ତୁ ତାର କରିନୁ, ଦୋଷ ତୁ ମୋର କରିଛୁ। ଜଗା, ତୋ କାମ ସରିଲା, ଘରକୁ ଯା।
ଆସୁଛି ମାଲିକ, ମୁଁ ବାହାରେ ଅପେକ୍ଷା କରିଛି। ଟଙ୍କାଟା ମୋର ନିହାତି ଦରକାର ମାଲିକ। ଆସୁଛି ମାଲିକ, ଆସୁଛି।
ମୁଁ ହାତ ଯୋଡୁଛି, ପ୍ଲିଜ ମତେ ଏଠି ଏକୁଟିଆ ଛାଡ଼ିକି ଯାଅନି।
ମୁଁ ତତେ ହାତ ଯୋଡୁଛି ବା, ତୋ ପାଖରେ ମୋ କାମ ସରିଲା ବେ। ଚାଲ ହଟ ବାସ୍।
ମୁଁ ମୀନକେତନ ମହାନ୍ତ, ଜାତିରେ ଗଉଡ଼, ଖାଲି ଗଉଡ଼ ନେଲ, ବିହାରୀ ଗଉଡ଼। ଗାଈ ଚରାଇବା ମୋ ପେଶା ଥିଲା, କ୍ଷୀର ବିକିବା ମୋ ବ୍ୟବସାୟ।
ହେଲେ ଭଗବାନ ସହିଲାନି, ଅଭିଶାପ ଦେଇଦେଲା। ସାର୍ ଆମର ବିଧାୟକ ହେଲେ, ଚାରିଆଡ଼େ ଖାତିରି ବଢିଗଲା। ସାରଙ୍କ ପରିବାର ଗାଁ ଛାଡ଼ି ଭୁବନେଶ୍ୱରରେ ରହିଲେ।
ଆଉ ମୋ ସାନ ଭାଇ ତତେ ମନେ ମନେ ପ୍ରେମ କଲା, ତୁ ତା ପ୍ରେମକୁ ଅସ୍ୱୀକାର କଲୁ। ଏମିତି କି
ଆରେ।
ଆବେ।
ମୁଁ ଏବେ ତତେ ଜୋର ଜବରଦସ୍ତ ପ୍ରେମ କରିବି, ଦେଖିବି ମୋର କିଏ କଣ କରୁଛି। ଆବେ ଆ, ଆବେ ଆବେ।
ଆପଣ ଏମିତି କଥା କରନ୍ତୁ ଯୋଉଥିପାଇଁ କି ଆପଣ ବଦନାମ ହେଇଯିବେ। ଆପଣ ସେ ଝିଅକୁ ଛାଡ଼ି ଦିଅନ୍ତୁ ସାର୍। ଆପଣ ସେ ଝିଅକୁ ଛାଡ଼ି ଦିଅନ୍ତୁ ସାର୍। ମୋ କଥା ମାନନ୍ତୁ ସାର୍। ଆପଣ ସେ ଝିଅକୁ ଛାଡ଼ି ଦିଅନ୍ତୁ। ତା ବାପାକୁ ମୁଁ କଥା ଦେଇ ଆସିଛି, 100 ସଲାମତ ସେ ଝିଅକୁ ଘରକୁ ଫେରି ଆଣିବି। ଆପଣ ମୋ କଥା ରଖନ୍ତୁ ସାର୍।
ହେ, ଏମିତି କେମିତି ହେଲା?
ହଁ, ସବ୍ ଇନ୍ସପେକ୍ଟର ମହେଶ।
ଆପଣ ମୋ କଥା ରଖନ୍ତୁ ସାର୍। ଆପଣ ଏଇ ଝିଅଟାକୁ 8-10 ଥର ରେପ୍ କରନ୍ତୁ।
ଆବେ କୁକୁର, ଏମିତି ଗୋଟେ କଥା କହିବା ପୂର୍ବରୁ ତ ବର୍ଦ୍ଦି କଥା ଟିକେ ମନେ ପଡ଼ିଲାନି ବେ। ଆବେ, ତୁ ପୋଲିସ ଅଫିସର କହିବାକୁ ମତେ ବି ଲାଜ ଲାଗୁଛି। ତୋ ଭଳି ପୋଲିସ ଅଫିସରକୁ ଚେପ ପକେଇବାକୁ ଇଚ୍ଛା ହଉଛି, ଚେପ।
ଏ ସବ୍ ଇନ୍ସପେକ୍ଟର ମହେଶ ମହାପାତ୍ର,
Yes sir.
ତମେ ଡ୍ୟୁଟି କରି ମୋନାଲିସାକୁ ସୁରକ୍ଷିତ ଅବସ୍ଥାରେ ନେବାକୁ ଚାହୁଁଛ ନା?
Yes sir.
ଛାଡ଼ନ୍ତୁ ସାର୍, ଏତେ ୟା କଥା ବୁଝନ୍ତୁ ସାର୍, ୟା କଥା ବୁଝନ୍ତୁ।
ମୀନକେତନ ମହାକୁର, ତ ଭୁଲ କରୁଛ, ତମେ ଭୁଲି ଯାଉଛ ତମ ଭାଇ ବି ଦିନେ ମୋ ହାତରୁ ଜାବଡା ଖାଇଥିଲା। ଆଉ ଆଜି ମୁଁ ସେଇ ହାତରେ ତମକୁ ଜାବଡା ମାରିବି, ତାପରେ ତମେ ଠିକ ବୁଝିବ।
ଆବେ
ନାଇଁ, ତମକୁ ମୁଁ ହାତରେ ମାରିବିନି, ହାତରେ ମାରିବିନି ମୁଁ ତମକୁ ଏମିତି।
ଆବେ, ଏ ହାତରେ ସବୁଥର ମାରିଥିଲି ନା ଖାଇଗଲି। ଆରେ ହେ ମହେଶ, ଆରେ ହେ ମହାନ୍ତି, ହାତଟା ଭାରି କଅଁଳିଆ ହେଇଛି ରେ, କି କଅଁଳିଆ ଖରା!
ସାର୍।
ମୋତେ ସେ କଅଁଳିଆ ଖରାରେ ବୁଲିବାକୁ ମଜା ଲାଗେ। ଆବେ ହେ ସବ୍ ଇନ୍ସପେକ୍ଟର,
Yes sir.
ଏଇଟାକୁ ନେଇ ତା ଘରେ ଶୀଘ୍ର ପହଞ୍ଚେଇ ଦେ।
ନାଇଁ ସାର୍, ଏଇଟାକୁ ଏଇଠି ମାରିଦେବା ଉଚିତ। ଆଉ ଇଏ ଯଦି କଥାଟା ବାହାରେ ପ୍ରକାଶ କରିଦିଏ?
ନାଇଁ ସବ୍ ଇନ୍ସପେକ୍ଟର, ନା, ଏଇଟା ଏଇଠି ମରିଗଲେ ମୋ ପ୍ରତିଶୋଧଟା ଅଧା ହୋଇ ରହିଯିବ। ମୋ ଭାଇ ଥରେ ମରିଛି, ଇଏ ବଞ୍ଚିଥିବା ପର୍ଯ୍ୟନ୍ତ ମରିବା ଦରକାର। ଆଉ ଯଦି ସେ କାହାକୁ କହିବ ନାଇଁ, ଆଜିଠୁ ତା ପାଟି ଚୁପ୍।
ହେ କୁକୁର, ମୁଁ ତୋର କି ଦୋଷ କରିଥିଲି ବେ? କି ଦୋଷ କରିଥିଲି ମୁଁ ତୋର? ଏବେ କାହିଁକି ମୋ ଜୀବନଟାକୁ ତ ବଢିଲା ନଈ ସ୍ରୋତରେ ଭସେଇ ଦେଲୁ କାହିଁକି?
କାହିଁକି ନା ତୁ ମୋ ଭାଇକୁ ମାରି ଦେଇଛ। ଜୀବନଠୁ ଅଧିକ ଭଲ ପାଉଥିବା ଭାଇକୁ ତୁ ମୃତ୍ୟୁଦଣ୍ଡ ଦେଇଛୁ। ସେଇ ଅପରାଧର ବିଚାର କରି ମୁଁ ତତେ ଆଜି ଏଇ ଦଣ୍ଡ ଶୁଣେଇଲି। ତୋ କାହାଣୀଟା ଜାଣିଛୁ ତ ଅନ୍ୟ କାହାଣୀକୁ କହିପାରିବୁନୁ ବେ।
ପାଦ ତାର ଆଜି ଗଲା ପୃଥିବୀ ଖସି, ଦୁନିଆ ଏବେ କହିବ ବଡ଼ ତୁଳସୀ, ଦୁନିଆ ଏବେ କହିବ ବଡ଼ ତୁଳସୀ। ଚାନ୍ଦ ଦେହେ ଲାଗିଗଲା କଳଙ୍କର ଦାଗ, ଜୀବନଟା ହେଇଗଲା ଆଜି ଫିକା ରଙ୍ଗ। ଦୟା କଲୁ କିରେ ଭାଗ୍ୟ ଏମିତି ଜୀବନ ଦେଇ, ଦୟା କଲୁ କିରେ ଭାଗ୍ୟ ଏମିତି ଜୀବନ ଦେଇ।
ଶୁଣ, ବିଧାୟକ ମୀନକେତନ ମହାକୁଡ଼ର ଫାର୍ମ ହାଉସରେ ଯାହା ସବୁ ଘଟିଗଲା ସେସବୁକୁ କାହାଣୀ ଭାବି ଭୁଲିଯିବୁ। ତାହା ନହେଲେ ନିଜେ ତ ବଦନାମ ହବୁ ହବୁ, ସେ ବଦନାମର ବୋଝକୁ ସହି ନ ପାରି ତୋ ବାପାଟା ମରିଯିବ। ଚାଲ, ଆଗରେ ବିୟୁଟି ପାର୍ଲର, ତୋର ସେଇ ଅସଜଡ଼ା କେଶକୁ ସଜାଡ଼ି ଦେବୁ, ଆଉ ଘୁଞ୍ଚି ଯାଇଥିବା ଟିକିଲିକୁ ଠିକ କରିଦେବୁ, ଆଉ ଆଖିର ଲୁହକୁ ପୋଛି ଦେଇ ଆଉ ବଡି ସ୍ପ୍ରେ ମାରିଦେଲେ ଆଉ ଥରେ ଯୋଉ ସତୀକୁ ସେଇ ସତୀ।
କାହାଣି